Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ଆମେ ଜୁନିୟର କ୍ଲର୍କ 2017ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। 17ରେ ପଢ଼ିଥିବା କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିବା। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ସହିତ ସେୟାର କରିନିଅନ୍ତୁ। ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଜୁନିୟର କ୍ଲର୍କ 2017ର କ୍ୱେଶ୍ଚନ୍। ଆମେ ଜୁନିୟର କ୍ଲର୍କ 2015ର କ୍ୱେଶ୍ଚନ୍ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଗଲା ସେକ୍ସନ୍ ସି। ଏଇଟା ହେଉଛି ଟୋଟାଲ୍ 20 ମାର୍କ, ମାନେ 20ଟି କ୍ୱେଶ୍ଚନ୍ ଅଛି। ଆମେ ଗୋଟି ଗୋଟି କ୍ୱେଶ୍ଚନ୍ର ଡିଟେଲ୍ସ ଆନାଲିସିସ୍ କରିବା ଏଇ କ୍ଲାସ୍ରେ। ଓକେ, କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41। ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ଗୋଟେ ସରଳ ବାକ୍ୟ ଦେଇଦେଇଛି, ତାକୁ ଆମେ ଯୌଗିକ ବାକ୍ୟରେ ରୂପାନ୍ତର କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, କ'ଣ କ'ଣ ଥିଲେ ଗୋଟେ ଯୌଗିକ ବାକ୍ୟ ବୋଲି ଆପଣମାନେ ଚିହ୍ନି ପାରିବେ, ଅଲରେଡ଼ି ମୁଁ କହିସାରିଛି। କ'ଣ ଥିବ? ଓ ଥିବ, କିନ୍ତୁ ଥିବ, ଏବଂ ଥିବ, ଆଉ ଗୋଟେ ହେଉଛି ମାତ୍ର ଥିବ। ଏଇସବୁ ପ୍ରଭୃତି ଯଦି ସେଣ୍ଟେନ୍ସରେ ଆପଣମାନେ ଦେଖିଲେ, ତାହେଲେ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ତାହେଲେ ଦେଖନ୍ତୁ, କେଉଁ ସେଣ୍ଟେନ୍ସଟିରେ ଓ ଅଛି, କିନ୍ତୁ ଅଛି, ଏବଂ ଅଛି କିମ୍ବା ମାତ୍ର ଅଛି। ଏଇ ଚାରୋଟି ମଧ୍ୟରୁ ଯେକୌଣସି ଗୋଟେ ହେଲେ ଥିବ। ଏବେ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନରେ ଦେଇଛି ସରଳ ବାକ୍ୟଟି, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ଗୋଟେ ସରଳ ବାକ୍ୟ। ତାକୁ ଯେତେବେଳେ ଯୌଗିକ ବାକ୍ୟରେ ପରିଣତ କରିବେ, ଓ ଥିବ, କିନ୍ତୁ ଥିବ, ମାତ୍ର ଥିବ, ନହେଲେ ଏବଂ ଥିବ। ଦେଖନ୍ତୁ କୋଉଠି ଅଛି। ଅପସନ୍ ସି ରେ ଦେଖନ୍ତୁ ଏବଂ ଅଛି, ଅପସନ୍ ଏ ରେ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ରେ ନାହିଁ, ଅପସନ୍ ବି ଏଲିମିନେଟ୍ ହେଲା। ଅପସନ୍ ଡି ରେ ମଧ୍ୟ ନାହିଁ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ଏ କୁ ଦେଖନ୍ତୁ, କାହିଁକି ଏଲିମିନେଟ୍ ହେଲା? ଯେହେତୁ ସନ୍ଧ୍ୟା ହେଲା, ସେହେତୁ ପକ୍ଷୀମାନେ ବସାକୁ ଫେରିଲେ। ଯେହେତୁ ଏବଂ ସେହେତୁ ଅଛି। ଯଦି ସେଣ୍ଟେନ୍ସରେ ଯେହେତୁ ସେହେତୁ ଥିବ, ସେଇଟା ଗୋଟିଏ ଜଟିଳ ବାକ୍ୟ ହେଇଯିବ। ତାହେଲେ ଅପସନ୍ ଏ ଗୋଟିଏ କ'ଣ? ଜଟିଳ ବାକ୍ୟ। କ୍ଲିୟର? ଅପସନ୍ ବି ଦେଖନ୍ତୁ, ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହେଇଗଲା। ଏଠି କାରଣ ଅଛି, ସେଥିପାଇଁ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଲା। ଏଠି ସେମିତି କିଛି ଲାଗିନି। ଅପସନ୍ ଡି ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତାହେଲେ ଯେତେବେଳେ ଏବଂ ସେତେବେଳେ ଲାଗିଛି। ଯେତେବେଳେ ସେଣ୍ଟେନ୍ସରେ ଯେତେବେଳେ ସେତେବେଳେ ଲାଗିବ, ତାହେଲେ ମଧ୍ୟ ସେଇ ସେଣ୍ଟେନ୍ସଟି ଜଟିଳ ବାକ୍ୟ ହେଇଯାଇଥାଏ। ତାହେଲେ ଜଟିଳ ବାକ୍ୟ ଆପଣମାନେ କିପରି ଚିହ୍ନିବେ? ଜଟିଳ ବାକ୍ୟରେ ଆପଣମାନେ ଦେଖିବେ ଯେତେବେଳେ ସେତେବେଳେ ଥିବ, ଯଦି ଥିବ, ଯେ ଥିବ ଏବଂ ଯେହେତୁ ସେହେତୁ ଥିବ। ଏମାନେ ଯଦି ଥିବେ, ତାହେଲେ ସେଇଟା ଗୋଟେ ଜଟିଳ ବାକ୍ୟ ହେଇଯିବ। ଆଉ ମନେ ରଖିବେ, ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 42। ଏ ସଂସାରରେ କେବଳ ମୁହଁରେ ସାମାନ୍ୟ ସହାନୁଭୂତି ଦେଖାଇବା ଲୋକ ଅନେକ ଅଛନ୍ତି, କିନ୍ତୁ କାର୍ଯ୍ୟତଃ ସେମାନଙ୍କଠାରୁ କୌଣସି ସହାନୁଭୂତି ମିଳିନଥାଏ। ଏହି ଉକ୍ତିର ଭାବାର୍ଥ ନିମ୍ନଲିଖିତ କେଉଁ ଉକ୍ତିଟିରୁ ବୁଝା ପଡୁଛି? ଅପସନ୍ ଏ ଦେଖନ୍ତୁ, ପତି ଚରଣାମୃତେ ରଖିଲି ଆଶା, ମଣିଲି ନାହିଁ ଆଉ କ୍ଷୁଧା ପିପାସା। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଏବେ ଦେଖନ୍ତୁ, ଦୁର୍ଜନ ସ୍ୱଭାବ ଶାସନ ଲାଙ୍ଗୁଳ, ସଳ ଖାଇଲେ ବି ନୁହଁ ସରଳ। ଇଏ ମଧ୍ୟ ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। ମାନେ ଯେଉଁମାନେ ଉପରେ ସହାନୁଭୂତି ଦେଖାଇଥାନ୍ତି, ବଟ୍ ଭିତରେ ସେମାନେ କୌଣସି ସହାନୁଭୂତି ଦେଖେଇ ନଥାନ୍ତି, କେବଳ ଉପରେ ଉପରେ ସହାନୁଭୂତି ଦେଖେଇଥାନ୍ତି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଅପସନ୍ ଡି ଦେଖନ୍ତୁ, କରିଥାନ୍ତେ ମାମୁଁ ମୋତେ କେତେ ସ୍ନେହ, କରିତା ଭାବନା ଦହି ହେଉଛି ଦେହ। ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଓକେ, ଯେଉଁମାନେ ଉପରେ ଖାଲି ସହାନୁଭୂତି ଦେଖେଇଥାନ୍ତି, କିନ୍ତୁ ଭିତରେ ତାଙ୍କର କୌଣସି ସହାନୁଭୂତି ନଥାଏ। ଏହି ଭାବାର୍ଥ ଉକ୍ତିଟି ହେଇଯିବ ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏହି ଉକ୍ତିର ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର। ଅପସନ୍ ଏ ଦେଖନ୍ତୁ, ମାନବ ଜାତିର କଲ୍ୟାଣ ସାଧନ କରୁଛି। ମାନେ ଏହି ଉକ୍ତିଟିର ଆକ୍ଚୁଆଲି ଉପଯୁକ୍ତ ବିଧେୟଟି କ'ଣ ହେଇଯିବ? ଅପସନ୍ ଏ ଦେଖନ୍ତୁ, ମାନବ ଜାତିର କଲ୍ୟାଣ ସାଧନ କରୁଛି, ଅନ୍ୟାୟ ଉପରେ ନ୍ୟାୟର ବିଜୟ। କ'ଣ ମାନବ ଜାତିର କଲ୍ୟାଣ ସାଧନ କରୁଛି କି? ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଦେଖନ୍ତୁ, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ବି, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ସେଇଟା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଅପସନ୍ ସି ଦେଖନ୍ତୁ, ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଡି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା।
ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 43। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଅପସନ୍ ଏ ଦେଖନ୍ତୁ, ସେମାନେ ଆସନ୍ତାକାଲି କଲିକତା ଯିବେ। ଦେଖନ୍ତୁ, ସେମାନେ କ'ଣ? କର୍ତ୍ତା ପ୍ରଥମେ ଅଛି। କେଉଁମାନେ କଲିକତା ଯିବେ ନା ସେମାନେ କଲିକତା ଯିବେ। ତାହେଲେ ଦେଖନ୍ତୁ, ସେମାନେ କର୍ତ୍ତା ଅଛି ଏବଂ କର୍ତ୍ତାର ପ୍ରାଧାନ୍ୟ ରହୁଛି। ସୋ ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ନା ଅପସନ୍ ଏ ଗୋଟିଏ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ଥାଏ ଏବଂ କର୍ତ୍ତୃବାଚ୍ୟରେ ସବୁବେଳେ ମନେ ରଖନ୍ତୁ ଗୋଟେ ଟ୍ରିକ୍, 1 2 1। 1 2 1 ମାନେ ୱାନ୍ ହେଉଛି, ଏଇଟା ହେଉଛି କର୍ତ୍ତା, ସେକେଣ୍ଡ ଯେଉଁ ଲେଖିଛି ଏଇଟା ହେଉଛି କର୍ମ, ଥାର୍ଡ ହେଉଛି କ୍ରିୟା। କର୍ତ୍ତା ସବୁବେଳେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମ ସବୁବେଳେ ଦ୍ୱିତୀୟ ବିଭକ୍ତି ହେଇଥାଏ ଏବଂ କର୍ତ୍ତା ଅନୁସାରେ କ୍ରିୟାକୁ ବସାଯାଇଥାଏ। ତାହେଲେ କର୍ତ୍ତା ଅନୁସାରେ କ୍ରିୟା ବସାହେଇଛି, ସେଥିପାଇଁ କର୍ତ୍ତା ଯଦି ପ୍ରଥମ ବିଭକ୍ତି ଥିବ, କ୍ରିୟା ପ୍ରଥମ ହେବ। ବୁଝିପାରୁଛନ୍ତି? କର୍ତ୍ତା ଅନୁସାରେ କ୍ରିୟା ବସାଯାଇଥାଏ। ତ ଦେଖନ୍ତୁ, ସେମାନେ ଇଏ ହେଉଛି ପ୍ରଥମ ବିଭକ୍ତି ବହୁବଚନ, କଲିକତା ମାନେ କଲିକତାକୁ ଯିବେ, କୁ ମାନଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି ହେଇଥାଏ, ସେଥିପାଇଁ କର୍ମରେ ଦ୍ୱିତୀୟ ବିଭକ୍ତି, ଜାଣିପାରୁଛନ୍ତି? ଯିବେ, ଯିବେ ହେଉଛି ସେମାନେ, କର୍ତ୍ତା ଅନୁସାରେ ଏଠାରେ ଯିବେ ବସିଗଲା, ସେଥିପାଇଁ ଇଏ ଗୋଟିଏ ହେଉଛି କର୍ତ୍ତୃବାଚ୍ୟ ହେଲା। ଯେହେତୁ ଏଇ ସେଣ୍ଟେନ୍ସରେ କର୍ତ୍ତା ପ୍ରଧାନ ରହୁଛି, ସେମାନେ ହେଉଛି କର୍ତ୍ତା। ଏବେ ଅପସନ୍ ବି ଦେଖନ୍ତୁ। ଅପସନ୍ ବି ଦେଇଛି, ମୋ ମାଙ୍କ ଦ୍ୱାରା ରନ୍ଧା ଭଲ ହୁଏ। ଅପସନ୍ ବି ଯେଉଁ ଦେଇଛି ସେଣ୍ଟେନ୍ସରେ, ସେ ସେଣ୍ଟେନ୍ସରେ କ'ଣ କର୍ତ୍ତାର ପ୍ରାଧାନ୍ୟ ରହୁଛି କି? କର୍ତ୍ତାର ପ୍ରାଧାନ୍ୟ ରହୁନି ଏବଂ 1 ଟୁ 1ରେ ରହୁନି। 1 ଟୁ 1 ମାନେ କର୍ତ୍ତା ପ୍ରଥମ ବିଭକ୍ତି ରହୁନି, କର୍ମ ଦ୍ୱିତୀୟ ବିଭକ୍ତି ରହୁନି ଏବଂ କର୍ତ୍ତା ଅନୁସାରେ କ୍ରିୟା ବସୁନି। ଏଇଟା ଦେଇଛି ମୋ ମାଙ୍କ ଦ୍ୱାରା ରନ୍ଧା ଭଲ ହୁଏ। ଏଇଟା କ'ଣ ଗୋଟେ ସିମ୍ପଲ ସେଣ୍ଟେନ୍ସ କି? ସିମ୍ପଲ ସେଣ୍ଟେନ୍ସ ନୁହେଁ। ଯେହେତୁ ଏଠାରେ କର୍ତ୍ତାର ପ୍ରାଧାନ୍ୟ ରହୁନି, ସେଥିପାଇଁ ଏଇଟା ଗୋଟିଏ କର୍ମବାଚ୍ୟ ହେଇଯିବ। କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ପରିଣତ କଲେ କ'ଣ ହେଇଥାନ୍ତା? ମୋ ମା ଭଲ ରାନ୍ଧନ୍ତି। ତାହେଲେ କିଏ ଭଲ ରାନ୍ଧନ୍ତି? ମୋ ମା। ତାହେଲେ ମା ସେଠାରେ ଦେଖନ୍ତୁ, ମୋ ମାଙ୍କ ଦ୍ୱାରା ଭଲ ରନ୍ଧା ହୁଏ, ଏଇଟା ହେଉଛି କର୍ମବାଚ୍ୟ, କାହିଁକି ନା ଏଠାରେ କର୍ମର ପ୍ରଧାନ ରହୁଛି। କିନ୍ତୁ ତାକୁ ଯେତେବେଳେ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା, କ'ଣ ହେଇଯିବ? ମୋ ମା ଭଲ ରାନ୍ଧନ୍ତି, ମାନେ ଏଠାରେ କର୍ତ୍ତାର ପ୍ରାଧାନ୍ୟ ରହୁଛି ଯେ ମୋ ମା ଭଲ ରାନ୍ଧନ୍ତି। କର୍ତ୍ତାର ପ୍ରାଧାନ୍ୟ ରହୁଛି। କିଏ ଭଲ ରାନ୍ଧନ୍ତି? ମୋ ମା ଭଲ ରାନ୍ଧନ୍ତି। ସେଥିପାଇଁ ମୋ ମା ଭଲ ରାନ୍ଧନ୍ତି ଗୋଟେ କର୍ତ୍ତୃବାଚ୍ୟ ହେଇଯିବ। କିନ୍ତୁ ମୋ ମାଙ୍କ ଦ୍ୱାରା ରନ୍ଧା ଭଲ ହୁଏ, ଏଇଟା ଗୋଟେ କର୍ମବାଚ୍ୟ ହେଇଯିବ। କର୍ମବାଚ୍ୟରେ ତୃତୀୟ ବିଭକ୍ତି ହୋଇଥାଏ। ସୋ ଏଠି ଦେଖନ୍ତୁ, ଦ୍ୱାରା, ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥିଲେ ତୃତୀୟ ବିଭକ୍ତି ହୁଏ। ମୁଁ ଅଲରେଡ଼ି ବିଭକ୍ତିରେ ପଢ଼େଇଛି। ଓକେ, ସେଥିପାଇଁ ଅପସନ୍ ବି କର୍ମବାଚ୍ୟ ହେଇଗଲା। ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଲା। ଏବେ ଅପସନ୍ ସି ଦେଖିବା, ଲଙ୍କାରେ କ'ଣ ହରି ଶବ୍ଦ ମିଳେ? କ'ଣ ଏଠି ଦେଇଦେଇଛି? କ'ଣ ହରି ଶବ୍ଦ ମିଳେ? ତାହେଲେ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଏଇଟା କ'ଣ ଭାବବାଚ୍ୟ ହେବ କି? ଭାବକୁ ପ୍ରକାଶ କରୁଥିବ। ଅପସନ୍ ଡି ଦେଖନ୍ତୁ, ସେମାନଙ୍କର ନାଚ ଦେଖା ଚାଲିଛି। ଏଇଟା ହିଁ ଆନ୍ସର ହେଇଯିବ। ସେମାନଙ୍କର ନାଚ ଦେଖା ଚାଲିଛି, ଏଇଟା ଗୋଟିଏ ଭାବବାଚ୍ୟ ହେଇଯିବ। ଭାବବାଚ୍ୟରେ କର୍ତ୍ତା ଅପ୍ରଧାନ ହୋଇଥାଏ। ଏଠାରେ ଦେଖନ୍ତୁ, କର୍ତ୍ତା ଅନୁସାରେ କ'ଣ କ୍ରିୟା ବସିଛି କି? କର୍ତ୍ତା ତ ଅଛି ସେମାନଙ୍କର ନାଚ ଦେଖା ଚାଲିଛି। ତାହେଲେ ସେମାନଙ୍କର ଏଠି କ୍ରିୟା କ'ଣ ଅଛି? ଦେଖା ଚାଲିଛି। କର୍ତ୍ତା ଅନୁସାରେ କ'ଣ କ୍ରିୟା ବସିଛି କି? କର୍ତ୍ତା ଅନୁସାରେ ଏଠାରେ କ୍ରିୟା ବସେ ନାହିଁ। କର୍ତ୍ତା ଏଠାରେ ଅପ୍ରଧାନ ଥାଏ। ମନେ ରଖିବେ, ସେଇଟା ହେଉଛି ଭାବବାଚ୍ୟ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟର କନସେପ୍ଟ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ କ୍ଲିୟରଲି ବୁଝିପାରିବେ। ଓକେ, ଏତିକି ଏଠି ଯାହା ବୁଝିଛନ୍ତି ସେତିକି ମନେ ରଖିଥାନ୍ତୁ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 45 ଦେଖିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ଶୁଦ୍ଧ ବାକ୍ୟ। ଅପସନ୍ ଏ ଦେଖନ୍ତୁ, ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କରାଇଲେ। ସବୁ ସହିତ ସବୁ ଗୋଟିଏ ବହୁବଚନ, ସବୁ ଛାତ୍ର ହେଇଥାନ୍ତା, ପୁଣି ସବୁ ସହିତ ଛାତ୍ରମାନଙ୍କୁ ଲାଗିବ କି? ଲାଗିବନି। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଇଏ ଗୋଟେ ଶୁଦ୍ଧ ବାକ୍ୟ ହେଲାନି, କାହିଁକି ନା ସବୁ ସହିତ ଛାତ୍ରମାନଙ୍କୁ ଲାଗିବନି। ଅପସନ୍ ବି ଦେଖନ୍ତୁ, କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତ କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ଏଠାରେ ଦୁଇଟି ଭୁଲ ଅଛି। ଗୋଟେ ହେଉଛି ଉତ୍କର୍ଷତାର ଶୁଦ୍ଧ ରୂପ ତ ଉତ୍କର୍ଷ ହବ, ଉତ୍କର୍ଷତା ହୁଏ ନାହିଁ। ଆଉ ଗୋଟେ ଭୁଲ ଅଛି କୃଷକ। କୃଷକ ସ୍ପେଲିଂ କ'ଣ ଏଇଆ କି? ମୂର୍ଦ୍ଧନ୍ୟ ଷ ହେବା କଥା, ସେଥିପାଇଁ ଏଇଟା ଭୁଲ ହେଇଗଲା। ବୁଝିଗଲା? ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଗଲା। ଜାଣିପାରିଲେ? ଅପସନ୍ ସି କୁ ଏବେ ଦେଖିବା। ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ତାହେଲେ ଅପସନ୍ ସି ରେ ଦେଖନ୍ତୁ, ସବୁ ଗୁଡ଼ିକ ଠିକ୍ ଅଛି। ପରସ୍ପର ସ୍ପେଲିଂ ଠିକ୍ ଅଛି ନା? ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ, ଏଇଟା ହେଉଛି ପୁରା ଠିକ୍ ଅଛି, ପୁରା ଶୁଦ୍ଧ ବାକ୍ୟ। କାହିଁକି ଅପସନ୍ ଡି କୁ ଛାଡ଼ିବା? ଅପସନ୍ ଡି କୁ ଦେଖିବା, କ'ଣ ଭୁଲ ଅଛି ତାକୁ ମଧ୍ୟ ଆନାଲିସିସ୍ କରିବା। ମହାତ୍ମା ଗାନ୍ଧୀ କହିଲେ, ସମସ୍ତେ ନିଜ ନିଜର ପରିଷ୍କାରକ ହେବା ଉଚିତ। ପରିଷ୍କାରକ ହେବା ଉଚିତ କି ପରିଷ୍କାର ହେବା ଉଚିତ? ପରିଷ୍କାର ସ୍ପେଲିଂ ମଧ୍ୟ ଭୁଲ ଅଛି। ପରିଷ୍କାର, ପ ରରେ ହର୍ଷିକାର, ମୂର୍ଦ୍ଧନ୍ୟ ଷରେ କ, ତାପରେ ଆକାର ର, ସେଇଟା ହେଉଛି ପରିଷ୍କାର। ଓକେ, ତାହେଲେ ଜାଣିପାରିଲେ ଅପସନ୍ ଡି କାହିଁକି ଏଲିମିନେଟ୍ ହେଲା? ବୁଝିଲେ?
ଏବେ କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ। 46ରେ ଦେଇଛି, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଆମର ପାଞ୍ଚଟି ବର୍ଗ, ସେଇ ପାଞ୍ଚଟି ବର୍ଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ଥାଏ। ଟୋଟାଲ 25ଟି ବର୍ଣ୍ଣ, ବର୍ଗ ହେଉଛି ପାଞ୍ଚଟି। କ'ଣ ସେଇ ବର୍ଗ ଗୁଡ଼ିକ? କଚଟ ତପ, ମାନେ କ ବର୍ଗ, କ ବର୍ଗ, ତାପରେ ଚ ବର୍ଗ, କଚଟ, ଟ ବର୍ଗ, ତ ବର୍ଗ, ପ ବର୍ଗ। ବୁଝିପାରିଲେ? ତାହେଲେ କ ବର୍ଗରେ କେଉଁ ଗୁଡ଼ିକ ଯିବେ? କ, ଖ, ଗ, ଘ, ୱ, ଏମାନେ ସବୁ କ ବର୍ଗରେ ଯିବେ। ଚ ବର୍ଗରେ ଯିବେ ଚ, ଛ, ଜ, ଝ, ନ୍ୟ, ଏମାନେ ସବୁ ଚ ବର୍ଗରେ ଯିବେ। ଟ ବର୍ଗରେ ତ, ଥ, ଦ, ଧ, ନ। ତାହେଲେ ଥ ଅଛି ନା? ଦେଖନ୍ତୁ କ୍ୱେଶ୍ଚନରେ କ'ଣ ଦେଇଛି, ଥ ଦେଇଛି। ଥ ଧ୍ୱନିଟି କେଉଁ ବର୍ଗର? ଟ ବର୍ଗର। ଟ ବର୍ଗକୁ କ'ଣ କୁହାଯାଏ? ଟ ବର୍ଗକୁ ଦନ୍ତ୍ୟ ବର୍ଗ, ଦନ୍ତ୍ୟ ବୋଲି କୁହାଯାଇଥାଏ, ଦନ୍ତ୍ୟ ବର୍ଗ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିହେଲା? ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ମନେ ରଖିନିଅନ୍ତୁ। କ ବର୍ଗର ଯେଉଁ ପ୍ରଥମ ଦୁଇଟି ବର୍ଣ୍ଣ କ ଖ, ଚ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣ ଚ ଛ, ଟ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣ ଟ ଠ, ତ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣ ତ ଥ ଏବଂ ପ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣ ପ ଫ, ଏମାନେ ହେଉଛନ୍ତି ଅଘୋଷ ବର୍ଣ୍ଣ। ମୁଁ ଅଲରେଡ଼ି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି, ଆପଣମାନେ ଜାଣିଥିବେ, ସେଥିପାଇଁ ସବୁ କ୍ୱେଶ୍ଚନ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 47। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ମାରୁତି, ଅପସନ୍ ସି ତୈଳ, ଅପସନ୍ ଡି ବୌଦ୍ଧ। ଆମେ ପ୍ରଥମେ ଜାଣିବା କୃଦନ୍ତ ପଦ କ'ଣ। କୃଦନ୍ତ ପଦ ହେଉଛି ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ ତାକୁ କୃଦନ୍ତ ପଦ ବୋଲି କୁହାଯାଏ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ସେଇଟା ହେଉଛି ତଦ୍ଧିତ ପଦ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶେ ସେଇଟା ହେଉଛି କୃଦନ୍ତ ପଦ। ତାହେଲେ ଆମେ କେମିତି ଜାଣିବା ଅପସନ୍ ଏ ହେବ, ବି ହେବ ନା ସି ହେବ ନା ଡି ହେବ? ଦେଖନ୍ତୁ, ଆମେ ସନ୍ଧି ବିଚ୍ଛେଦ କରିଦେବା। ଖାଦ୍ୟକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ? ଖାଦ, ଖାଦ ଯୁକ୍ତ ୟ ମିଶିଲେ ଖାଦ୍ୟ ହେଇଯିବ। ତାହେଲେ ଖାଦ ଧାତୁ ୟ ପ୍ରତ୍ୟୟ, ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିକି ଖାଦ୍ୟ ତିଆରି ହେଉଛି, ସେଥିପାଇଁ ଅପସନ୍ ଏ ହିଁ କରେକ୍ଟ ଆନ୍ସର ହେଇଯିବ। ଖାଦ୍ୟ ଗୋଟିଏ କୃଦନ୍ତ ପଦ। ବୁଝିହେଲା? ନେକ୍ସଟ ଦେଖନ୍ତୁ ଅପସନ୍ ବି ମାରୁତି। ମାରୁତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ମରୁତ ଯୁକ୍ତ ଇ ମିଶିଲେ ମାରୁତି। ତାହେଲେ ମରୁତ ଗୋଟେ କ'ଣ ଧାତୁ କି ନା? ମରୁତ ଗୋଟିଏ ଶବ୍ଦ। ଯେହେତୁ ମରୁତ ଗୋଟିଏ ଶବ୍ଦ, ଇଏ ଗୋଟିଏ ତଦ୍ଧିତ ପଦ ହେଇଯିବ। ଅପସନ୍ ବି ଗୋଟେ ତଦ୍ଧିତ ପଦ। ଅପସନ୍ ସି ଦେଖନ୍ତୁ ତୈଳ, ତିଳ ଯୁକ୍ତ ଅ ମିଶିଲେ ହେଇଯିବ ତୈଳ। ତ ତିଳ ଗୋଟେ ଶବ୍ଦ, ସେଥିପାଇଁ ଇଏ ମଧ୍ୟ ଗୋଟିଏ ତଦ୍ଧିତ ପଦ ହେଇଯିବ ବା ତଦ୍ଧିତ ଶବ୍ଦ ହେଇଯିବ। ଅପସନ୍ ଡି ଦେଖନ୍ତୁ ବୌଦ୍ଧ। ବୌଦ୍ଧକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ, ବୁଧଙ୍କର ଉପାସକଙ୍କୁ ବୌଦ୍ଧ ବୋଲି କୁହାଯାଇଥାଏ, ଇଏ ଗୋଟିଏ ମଧ୍ୟ ତଦ୍ଧିତ ଶବ୍ଦ ହେଇଯିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 48। କବିତାର ଧାଡ଼ିକୁ କ'ଣ କୁହାଯାଏ? କବିତାର ଧାଡ଼ିକୁ ଦେଖନ୍ତୁ, କବିତା ଏମିତି ହେଇଥାଏ ନା, ଲେଖା ହେଇଛି କିଛି ପଦ ମିଶିକି ଗୋଟିଏ ପାଦ ତିଆରି ହେଇଥାଏ। କିଛି ପଦ, ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ, ଏମିତି ସବୁ କିଛି ପଦ ମିଶିକି ଗୋଟିଏ ପାଦ ତିଆରି ହେଇଥାଏ। ପୁଣି କିଛି ପଦ ମିଶିକି ଆଉ ଗୋଟିଏ ପାଦ ତିଆରି ହେଇଥାଏ। ପୁଣି ଆଉ କିଛି ପଦ ମିଶିକି ଗୋଟିଏ ପାଦ ତିଆରି ହେଇଥାଏ। ପୁଣି କିଛି ପଦ ମିଶିକି ଗୋଟିଏ ପାଦ ତିଆରି ହେଇଥାଏ। ତାହେଲେ କବିତାର ଧାଡ଼ିକୁ କ'ଣ କୁହାଯାଏ? ତାହେଲେ ଏଗୁଡ଼ିକ ଗୋଟେ ଗୋଟେ କ'ଣ କି? ଏଇଟା ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ତାହେଲେ ଏଇ ଯେଉଁ ଚାରିଟା ଧାଡ଼ି ମୁଁ ଯେଉଁ କରିଛି, କିଛି ପଦରେ ଗୋଟିଏ ପାଦ ହେଉଛି। ଏଇ ଯେଉଁ ଏଗୁଡ଼ିକ ଗୋଟେ ଗୋଟେ ପଦ, କିଛି ପଦରେ ଗୋଟିଏ ପାଦ ହେଉଛି। ପୁଣି ସେକେଣ୍ଡ ଧାଡ଼ିରେ କିଛି ପଦରେ ଗୋଟିଏ ପାଦ ହେଉଛି। ତାହେଲେ ଏଇ ଧାଡ଼ିକୁ କ'ଣ କୁହାଯାଉଛି? ଧାଡ଼ିକୁ ଗୋଟେ ଗୋଟେ ପାଦ ବୋଲି କୁହାଯିବ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 49। ସିଂହାସନ କେଉଁ ସମାସ? ମୁଁ ଅଲରେଡ଼ି ସମାସ କ୍ଲାସ୍ରେ ପଢ଼େଇ ସାରିଛି। ଯେତେବେଳେ ଆପଣମାନଙ୍କୁ ସମାସ ପଚାରିଥିବ, ଆପଣମାନଙ୍କୁ ବିଗ୍ରହ ବାକ୍ୟ ତ ନିହାତି ଜଣାଥିବା ଦରକାର, ନହେଲେ ଆପଣମାନଙ୍କୁ ସମାସରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମୁଁ ଅଲରେଡ଼ି ସମାସର କନସେପ୍ଟ ପଢ଼େଇଛି, ସମାସର MCQ question ବହୁତ ପ୍ରାକ୍ଟିସ୍ କରେଇଛି, କେମିତି ଆପଣମାନେ ସମାସକୁ ଚିହ୍ନି ପାରିବେ। ଯେଉଁମାନେ ଦେଖିନାହାନ୍ତି ତ ନିହାତି ଦେଖିନିଅନ୍ତୁ। ଏବେ ଦେଖନ୍ତୁ ସିଂହାସନ। ସିଂହାସନର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ ହେଇଯିବ? ସିଂହ ଚିହ୍ନିତ ଆସନ ଯେ ସିଂହାସନ। ତାହେଲେ ସିଂହାସନ କ'ଣ? ଚିହ୍ନିତ ଶବ୍ଦଟି କ'ଣ ହେଇଯାଉଛି? ଲୋପ ପାଇଯାଉଛି ନା? ସିଂହ ଆସନ ମିଶିଗଲେ ସିଂହାସନ ହେଇଯାଉଛି। ତାହେଲେ ଚିହ୍ନିତ ଶବ୍ଦଟି ଲୋପ ପାଇଯାଉଛି, ସେଥିପାଇଁ ଏହାର ଆନ୍ସରଟି ହେଇଯିବ ଅପସନ୍ ଏ, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେହେତୁ ମଝି ପଦଟି ଲୋପ ପାଇଯାଉଛି, ସେଥିପାଇଁ ଏଇଟା ଗୋଟିଏ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଇଯିବ।
ଅପସନ୍ ବି ଦେଖନ୍ତୁ, ତତ୍ପୁରୁଷ। ଯଦି ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ମଧ୍ୟରେ ସମସ୍ତ ପଦଟି ରହୁଛି, ସମସ୍ତ ପଦର ବିଗ୍ରହ ବାକ୍ୟଟି ରହୁଛି, ତାହେଲେ ସେଟା ତତ୍ପୁରୁଷ ସମାସ ହୋଇଥାଏ। ଦ୍ୱିତୀୟରେ କୁଙ୍କୁ ମାନଙ୍କୁ, ତୃତୀୟରେ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା। ମୁଁ ଅଲରେଡ଼ି ବିଭକ୍ତିରେ ପଢ଼େଇ ସାରିଛି, ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିନିଅନ୍ତୁ, କନସେପ୍ଟ କ୍ଲିୟର ହେଇଯିବ। ଚତୁର୍ଥୀରେ କୁଙ୍କୁ ମାନଙ୍କୁ ଦାନାର୍ଥେ, ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ୟୁଜ୍ କରାଯାଇଥାଏ। ପଞ୍ଚମୀରେ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀରେ ର କଙ୍କ ମାନଙ୍କର, ସପ୍ତମୀରେ ରେ ଠାରେ ମାନଙ୍କ ଠାରେ। ବୁଝିହେଲା? ତାହେଲେ ଆପଣମାନେ ଜାଣିପାରିବେ ସେଇଟା ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ସି ଦେଖନ୍ତୁ, ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କିପରି ଚିହ୍ନିବେ? ଯଦି ବିଶେଷ୍ୟ ପଦ ପୂର୍ବରୁ ଗୋଟେ ସଂଖ୍ୟା ରହିଲା, ସଂଖ୍ୟାବାଚକ, ଯେମିତି ପଞ୍ଚଗବ୍ୟ। ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ପଞ୍ଚଗବ୍ୟ। ଏଇ ଯୋଉ ସମସ୍ତ ପଦରେ ଦେଖନ୍ତୁ ପଞ୍ଚ ଅଛି ନା? ପଞ୍ଚ ମାନେ କ'ଣ ବୁଝୁଛନ୍ତି? ପଞ୍ଚ ମାନେ 5। ତାହେଲେ ଗୋଟେ ସଂଖ୍ୟା ରହୁଛି ନା? ତ ସେଥିପାଇଁ ଏଇଟା ଗୋଟେ ଦ୍ୱିଗୁ ସମାସ ହେଇଯିବ। ଦ୍ୱିଗୁ ସମାସରେ ସମସ୍ତ ପଦରେ ନିହାତି ସଂଖ୍ୟା ଥିବ, ତାହେଲେ ଆପଣମାନେ ଆଖି ବୁଜିକି ସେଇଟା ଦ୍ୱିଗୁ ସମାସ କରିବେ। ଅପସନ୍ ଡି ଦେଖନ୍ତୁ, ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କୁହାଯାଏ? ସମାସରେ ମୁଁ ଟୋଟାଲି କନସେପ୍ଟ କ୍ଲିୟର କରିକି ପଢ଼େଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିନିଅନ୍ତୁ। ନିତ୍ୟ ସମାସ ହେଉଛି ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଲେ ତାକୁ ନିତ୍ୟ ସମାସ ବୋଲି କୁହାଯାଏ। ଯଦି ସମାସ ବାକ୍ୟ ହେଇପାରିବନି, ତାହେଲେ ବି ସେ ଗୋଟେ ସମାସ ହେଉଥିବ, ତାହେଲେ ତାକୁ ନିତ୍ୟ ସମାସ ବୋଲି କୁହାଯିବ। ଯେମିତିକି ନୀଳକନ୍ଦର, ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ନୀଳକନ୍ଦର। ନୀଳକନ୍ଦରର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଇପାରିବ କି? ନୀଳକନ୍ଦରର ବିଗ୍ରହ ବାକ୍ୟ ସେମିତି କିଛି ନାହିଁ। ନୀଳକନ୍ଦରର ଅର୍ଥ ହେଉଛି ଶ୍ରୀକ୍ଷେତ୍ର ପୁରୀ, କିନ୍ତୁ ଶ୍ରୀକ୍ଷେତ୍ରର ପୁରୀ ଏହି ଅର୍ଥକୁ ନ ବୁଝାଇକି ସିଏ ନୀଳକନ୍ଦର କହିଲେ ପୋକଶୁଙ୍ଘା, ଛାରପୋକ, ବିଲୁଆ ଖାଇ ଇତ୍ୟାଦି ବୁଝାଇଥାଏ। ନିତ୍ୟ ସମାସରେ ମାନେ ଅନ୍ୟ ଅର୍ଥକୁ ବୁଝାଇବ ଏବଂ ତାର ବିଗ୍ରହ ବାକ୍ୟ ବନାଯାଇ ପାରିବ ନାହିଁ, ସେଇଟା ହେଉଛି ନିତ୍ୟ ସମାସ ହେଇଯିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 50। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? Option A Minati, option B Minati, option C Minati ନା ଅପସନ୍ ଡି ମିନତି। ତାହେଲେ ମିନତିର ଶୁଦ୍ଧ ରୂପଟି ହେଇଯିବ ଅପସନ୍ ଏ ମିନତି, ମରେ ହର୍ଷିକାର ନ ତରେ ହର୍ଷିକାର, ଏଇଟା ହେଉଛି ତାର ଶୁଦ୍ଧ ରୂପ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 51 ଦେଖନ୍ତୁ, ଅର୍ବାଚୀନ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଚିରନ୍ତନ, ଅପସନ୍ ବି ଶାଶ୍ୱତ, ଅପସନ୍ ସି ନୂତନ, ଅପସନ୍ ଡି ଉତ୍କର୍ଷ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଅର୍ବାଚୀନର ଅର୍ଥ ହେଉଛି ନୂତନ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ବାଚୀନର ଅର୍ଥ ନୂତନ। ନବୀନ ଯଦି ବି ଆନ୍ସର ଦେଇଥାନ୍ତା ତାହେଲେ ମଧ୍ୟ ହେଇଥାନ୍ତା। ଓକେ, ଆଉ ଗୋଟେ ମନେ ରଖନ୍ତୁ, ଅପସନ୍ ଡି ଦେଖନ୍ତୁ, ଉତ୍କର୍ଷର ବିପରୀତ ହେଇଯିବ ଅପକର୍ଷ। ଅର୍ବାଚୀନ ଶବ୍ଦର ଅର୍ଥ ତାହେଲେ ଜାଣିପାରିଲେ ନୂତନ, ଅପସନ୍ ଏ ହେବନି, ଅପସନ୍ ବି ମଧ୍ୟ ହେବନି କି ଅପସନ୍ ଡି ମଧ୍ୟ ହେବନି। ଖାଲି ଏକ୍ସଟ୍ରା ମନେ ରଖିନିଅନ୍ତୁ ଉତ୍କର୍ଷର ଅପକର୍ଷ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 52 ଦେଖନ୍ତୁ, ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ଅଛି? ଅପସନ୍ ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି ନା ଅପସନ୍ ଡି ଦୀର୍ଘ ସ୍ୱର ସନ୍ଧି। ଚଳଚ୍ଚିତ୍ର ସନ୍ଧିରେ ମଧ୍ୟ ମୁଁ ପଢ଼େଇଛି। ଯଦି ଆପଣମାନେ ସନ୍ଧି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ଯେକୌଣସି ଶବ୍ଦ ଦେଇଥିବ ତାର ସନ୍ଧି ବିଚ୍ଛେଦ କରିଦେବେ। ଚଳଚ୍ଚିତ୍ରକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିଦେବେ କ'ଣ ହେଇଯିବ? ଚଳତ, ଚଳତ ଯୁକ୍ତ ଚିତ୍ର ମିଶିଲେ ହେଇଯିବ ଚଳଚ୍ଚିତ୍ର। ତାହେଲେ ଚଳତ ଯୁକ୍ତ ଚିତ୍ର, ଏଠି କ'ଣ ସ୍ୱର ସନ୍ଧି ହେବ କି? ସ୍ୱର ସନ୍ଧି ମାନେ କ'ଣ? ସ୍ୱର ସନ୍ଧି ହେଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି ବୋଲି କୁହାଯାଇଥାଏ। ଯେମିତିକି ଅ ପ୍ଲସ୍ ଅ ମିଶିଲେ ଆ ହୋଇଥାଏ, ଅ ପ୍ଲସ୍ ଆ ମିଶିଲେ ଆ ହୋଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ନୀଳଯୁକ୍ତ ଅଚଳ। ନୀଳଯୁକ୍ତ ଅଚଳ କ'ଣ ହେଇଯିବ? ନୀଳାଚଳ। ନୀଳାଚଳ ଗୋଟିଏ ସ୍ୱର ସନ୍ଧି ହେଇଯିବ, କାହିଁକି ନା ନୀଳକୁ ଯେତେବେଳେ ଆପଣମାନେ ଉଚ୍ଚାରଣ କରୁଛନ୍ତି ଅ ସାଉଣ୍ଡ ଆସୁଛି ଏବଂ ଅଚଳର ପ୍ରଥମ ଅକ୍ଷରଟି ହେଉଛି ଅ। ଅରେ ଅ ମିଶିଲେ ଆ ହୋଇଥାଏ। ସୋ ଅରେ ଅ ମିଶିକି କ'ଣ ହେଲା? ଆ ହେଇଗଲା, ନୀଳାଚଳ ହେଇଗଲା। ବୁଝିହେଲା? ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ସନ୍ଧି ହେଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହେଇପାରେ, ନହେଲେ ସ୍ୱରବର୍ଣ୍ଣ ବି ହେଇପାରେ, ତାହାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯିବ। ଏବେ ଅପସନ୍ ସି ଦେଖିବା, ବିସର୍ଗ ସନ୍ଧି। ବିସର୍ଗ ସନ୍ଧିର ଗୋଟେ ଏକ୍ଜାମ୍ପଲ ନେଇଯିବା, ପରସ୍ପର। ଯେତେବେଳେ ତାକୁ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ? ପରହ ଯୁକ୍ତ ପର ମିଶିଲେ ପରସ୍ପର ହବ। ତାହେଲେ ଏଠାରେ ବିସର୍ଗ ଚିହ୍ନ ରହୁଛି, ତ ଇଏ ଗୋଟେ ବିସର୍ଗ ସନ୍ଧି ହେଇଯିବ। ଅପସନ୍ ଡି ଦେଖନ୍ତୁ, ଦୀର୍ଘ ସ୍ୱର ସନ୍ଧି। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବ୍ୟଞ୍ଜନ ସନ୍ଧି। ଚଳଚ୍ଚିତ୍ର ଗୋଟିଏ ବ୍ୟଞ୍ଜନ ସନ୍ଧି, ଚଳ ଯୁକ୍ତ ଚିତ୍ର ମିଶିଲେ ହେଉଛି, ସେଥିପାଇଁ ଏଇଟା ଗୋଟେ ବ୍ୟଞ୍ଜନ ସନ୍ଧି ହେଇଗଲା। ଅପସନ୍ ଡି ଦୀର୍ଘ ସ୍ୱର ସନ୍ଧି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 53 ଦେଖିବା। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଚ୍ଛ ମଧ୍ୟରୁ ତୁଷ୍ଟର ଉପଯୁକ୍ତ ବିପରୀତାର୍ଥ ଶବ୍ଦଟି ଚିହ୍ନଟ କର।
ଅପସନ୍ ଏ ସନ୍ତୁଷ୍ଟ, ଅପସନ୍ ବି ଦୁଷ୍ଟ, ଅପସନ୍ ସି ରୁଷ୍ଟ, ଅପସନ୍ ଡି ନଷ୍ଟ। ତୁଷ୍ଟର ବିପରୀତ ଶବ୍ଦ ହେଇଯିବ ରୁଷ୍ଟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏ କ୍ୱେଶ୍ଚନଟି ଦେଖନ୍ତୁ, ସେଇ ଜୁନିୟର କ୍ଲର୍କ 2015 ଏ କ୍ୱେଶ୍ଚନ ପଡ଼ିଥିଲା, ଯାହା ମୋର ମନେ ପଡ଼ୁଛି। ଏ କ୍ୱେଶ୍ଚନଟି ଆମେ ପ୍ରାକ୍ଟିସ୍ ନିହାତି କରିଥିଲେ। ତୁଷ୍ଟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ତୁଷ ଯୁକ୍ତ ତ ମିଶିଲେ ତୁଷ୍ଟ ହେବ। ରୁଷ୍ଟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ରୁଷ ଯୁକ୍ତ ତ ମିଶିକି ରୁଷ୍ଟ ହେଇଯିବ। ଓକେ, ଅପସନ୍ ଏ ଦେଖନ୍ତୁ ସନ୍ତୁଷ୍ଟ, ସନ୍ତୁଷ୍ଟର ବିପରୀତ ଶବ୍ଦ ହେଇଯିବ ଅସନ୍ତୁଷ୍ଟ। ବୁଝିହେଲା? ଅପସନ୍ ଏ ସେଥିପାଇଁ ହେଲାନି। ଅପସନ୍ ବି ଦେଖନ୍ତୁ ଦୁଷ୍ଟ ଦେଇଛି, ଦୁଷ୍ଟ ମଧ୍ୟ ହେବନି। ଅପସନ୍ ଡି ଦେଇଛି ନଷ୍ଟ, ନଷ୍ଟ ମଧ୍ୟ ହେବନି। ତୁଷ୍ଟର ରୁଷ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 54। ହାତ ଅଳସୀ ନିଶ ବଙ୍କା, ଏହି ରୂଢ଼ିଟିର ସଠିକ ଅର୍ଥଟି ବାଛ। ଅଲରେଡ଼ି ମୁଁ ରୂଢ଼ି ଲୋକବାଣୀର MCQ question ବହୁତ ପ୍ରାକ୍ଟିସ୍ କରେଇଲିଣି, ଯେଉଁମାନେ ଦେଖିଥିବେ ତାଙ୍କୁ ଦେଖୁ ଦେଖୁ ଆନ୍ସର ଆସିଯିବ। ହାତ ଅଳସୀ ନିଶ ବଙ୍କା ମାନେ ଅଳସୁଆ ଦୁଃଖ ପାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଅଳସୁଆ ଦୁଃଖ ପାଏ। ଅପସନ୍ ଏ ଦେଖନ୍ତୁ, ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ହାତେ ମାପି ଚାଖେଣ୍ଡେ ଚାଲିବା, ସେଇଟା ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ବି ଦେଖନ୍ତୁ, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ନାହିଁ, ଏ ଭୁଲ ଦେଇଛି। କ'ଣ ହେଇଥାନ୍ତା ଯଦି ଦେଇଥାନ୍ତା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ନାହିଁ ଦେଇନଥାନ୍ତା, ତାହେଲେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଥାନ୍ତା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ବୁଝିହେଲା? ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ, ବୃଥା ଚେଷ୍ଟା ବା ବୃଥା ପରିଶ୍ରମ ବା ବୃଥା ପ୍ରୟାସ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 55। ଶୋଇବାର ଇଚ୍ଛା, ଏହି ଶବ୍ଦପୁଞ୍ଜକୁ ଏକ ପଦରେ ପ୍ରକାଶ କର। ଶୋଇବାର ଇଚ୍ଛା ହେଉଛି ଶିଶୟସା, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଶିଶୟସା। ଅପସନ୍ ବି କ'ଣ ମୁଁ ଜାଣିନି। ଅପସନ୍ ସି ଦେଖନ୍ତୁ, ଶୁଶ୍ରୂଷା। ଶୁଶ୍ରୂଷା ହେଉଛି ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା ବୋଲି କୁହାଯାଇଥାଏ। ଶୁଶ୍ରୂଷାକୁ ଭାଙ୍ଗିଦେଲେ କ'ଣ ହେଇଯିବ? ଶ୍ରୁ ଧାତୁ, ଶ୍ରୁ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ମିଶିଲେ ହେଇଯିବ ଶୁଶ୍ରୂଷା। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଲାଗିଥାଏ, ବୁଝିହେଲା? ଶିଶୟସାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସି ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ମିଶିଲେ ହେଇଯିବ ଶିଶୟସା। ବୁଝିହେଲା? ଶିଶୟସାରେ ହେଉଛି ସି ଧାତୁ ଅଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 56। ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚନ ପଡ଼ିଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନର ବେନିଫିଟ୍ସ ମିଳୁଛି, ଆପଣମାନେ ଜାଣିପାରୁଥିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ କେତେ ବେନିଫିଟ୍ସ ଲାଗୁଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ସେମ୍ ଟୁ ସେମ୍ କ୍ୱେଶ୍ଚନ ପକେଇ ଦେଇଛି। ଏ କ୍ୱେଶ୍ଚନ ମୋତେ ପଡ଼ିଥିଲା 2015ରେ। ଦେଖନ୍ତୁ, ଭୋଜନ, ଶୟନ, ଅନ୍ନ, ରନ୍ଧନ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅନ୍ନ। ଅପସନ୍ ଏ ଭୋଜନ, ଅପସନ୍ ବି ଶୟନ, ଅପସନ୍ ଡି ରନ୍ଧନ, ଏମାନେ ସବୁ ଗୋଟିଏ ଗୋଟିଏ ହେଉଛନ୍ତି କ୍ରିୟାବାଚକ ବିଶେଷ୍ୟ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 57। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦଟିକୁ ଚିହ୍ନଟ କର। ଅପସନ୍ ଏ ଆନିଳ, ଅପସନ୍ ବି ଅନଳ, ଅପସନ୍ ସି ଆନୁକୂଲ୍ୟ, ଅପସନ୍ ଡି ଆନୁଗତ୍ୟ। ବିଶେଷଣ ପଦଟି ହେଇଯିବ ଅପସନ୍ ବି ଅନଳ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ତାର କିଛି ସେମିତି ଟ୍ରିକ୍ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 58 ଦେଖିବା। ନିମ୍ନଲିଖିତ କେଉଁଟି ଆଧାର ଆଧେୟ ସମ୍ବନ୍ଧ? ଅପସନ୍ ଏ ଇଟାର ପାଚେରୀ, ଅପସନ୍ ବି ହାତୀର ଶୁଣ୍ଢ, ଅପସନ୍ ସି କର୍ମର ଫଳ ନା ଅପସନ୍ ଡି ହ୍ରଦର ଜଳ। ଅପସନ୍ ବି ଦେଖନ୍ତୁ, ହାତୀର ଶୁଣ୍ଢ, ଏଇଟା ହେଉଛି ଅଙ୍ଗାଙ୍ଗୀ ସମ୍ବନ୍ଧ। ହାତୀର ଶୁଣ୍ଢ, ହାତୀର ଶୁଣ୍ଢ ସହିତ ପୁରା ସମ୍ବନ୍ଧ ରହୁଛି, ଏଇଟା ହେଉଛି ଅଙ୍ଗାଙ୍ଗୀ ସମ୍ବନ୍ଧ। ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, କର୍ମର ଫଳ। କର୍ମର ଫଳ ମାନେ ଏଇଟା ହେଉଛି କାର୍ଯ୍ୟକରଣ ସମ୍ବନ୍ଧ। ତାହେଲେ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଏ ଦେଖନ୍ତୁ, ଇଟାର ପାଚେରୀ, ଅପସନ୍ ଡି ଦେଇଛି ହ୍ରଦର ଜଳ। ତାହେଲେ ଆଧାର ଆଧେୟ ସମ୍ବନ୍ଧ ଆନ୍ସର କ'ଣ ହେବ ଆକ୍ଚୁଆଲି ମୋତେ ବି ଜଣା ନାହିଁ, ବୋଧେ ମୋତେ ଲାଗୁଛି ଆନ୍ସରଟି ହେଇଯିବ ଅପସନ୍ ଡି ହ୍ରଦର ଜଳ। ଯଦି ମୁଁ ଭୁଲ କହିଥାଏ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 59 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ନୁହେଁ? ତାହେଲେ କେଉଁ ସେଣ୍ଟେନ୍ସରେ ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ହୋଇନି? ଅପସନ୍ ଏ ଦେଖନ୍ତୁ, ପିଲାଟି ଭୋକରେ କାନ୍ଦୁଛି। ଭୋକରେ ଅଛି ନା, ରେ ଅଛି ମାନେ ତୃତୀୟ ବିଭକ୍ତି। ଭୋକରେ ମାନେ ଭୋକ ଦ୍ୱାରା, ସେ ଭୋକ ହେଉଛି ବୋଲି ସେ କାନ୍ଦୁଛି, ମାନେ ଭୋକ ଦ୍ୱାରା ସେ କାନ୍ଦୁଛି, ସେଥିପାଇଁ ଅପସନ୍ ଏ ତୃତୀୟ ବିଭକ୍ତିରେ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ସଂଗ୍ରାମ ବୟସରେ ସାନ, ମାନେ ବୟସରେ ରେ ଲାଗିଛି ନା, ରେ ଲାଗିଛି ମାନେ ତୃତୀୟ ବିଭକ୍ତିରେ ଅଛି, ସେଥିପାଇଁ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଟଙ୍କାରେ ଗୋଟିଏ ଲେମ୍ବୁ, ମାନେ ଗୋଟେ ଟଙ୍କା ଦ୍ୱାରା ଗୋଟିଏ ଲେମ୍ବୁ ମିଳୁଛି, ଟଙ୍କାରେ ରେ ଲାଗିଛି ନା, ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଲା। କାହିଁକି ଏମାନେ ହେଉଛନ୍ତି ଗୋଟେ ଗୋଟେ ତୃତୀୟ ବିଭକ୍ତିର ବାକ୍ୟ, ଏମାନେ ସମସ୍ତେ ତୃତୀୟ ବିଭକ୍ତିରେ ଅଛନ୍ତି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଏଠାରେ ତୃତୀୟ ବିଭକ୍ତି ନାହିଁ। ସବୁକୁ 60 ଦରକାର, ତାହେଲେ କୁ ଅଛି, କୁ ମାନେ ଏଇଟା ଦ୍ୱିତୀୟ ବିଭକ୍ତିରେ ଅଛି। କୁଁ କୁ ମାନଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି ନା, ମୁଁ କହିଥିଲି ବିଭକ୍ତିରେ ଅଲରେଡ଼ି ପଢ଼େଇ ସାରିଛି। ତ ସେ ଯେହେତୁ ଏଇଟା ଦ୍ୱିତୀୟ ବିଭକ୍ତିରେ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି। ଏବେ ଆମେ କ୍ୱେଶ୍ଚନ ନମ୍ବର 60 ଦେଖିବା, ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ। ନନ୍ଦିତା ନଦୀରୁ ପାଣି ଆଣିଲା, ଏହି ଉକ୍ତିଟିର କେଉଁ ଶବ୍ଦଟି ଅପାଦାନ କାରକ? ଅପାଦାନେ ପଞ୍ଚମୀ ହେଇଥାଏ। ତାହେଲେ ପଞ୍ଚମୀ ବିଭକ୍ତିରେ କ'ଣ ଲାଗିଥାଏ? ପଞ୍ଚମୀ ବିଭକ୍ତିରେ ରୁ ଲାଗିଥାଏ, ଠାରୁ ଲାଗିଥାଏ, ମାନଙ୍କ ଠାରୁ ଲାଗିଥାଏ। ରୁ ଠାରୁ ମାନଙ୍କ ଠାରୁ ଥିଲେ ସେଇଟା ପଞ୍ଚମୀ ବିଭକ୍ତି ହୋଇଥାଏ ଏବଂ ଅପାଦାନ କାରକରେ ହିଁ ପଞ୍ଚମୀ ବିଭକ୍ତି ହେଇଥାଏ। ତାହେଲେ ରୁ କେଉଁଠାରେ ଲାଗିଛି? ନଦୀରୁ ଏଇଟା ଲାଗିଛି ନା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନଦୀରୁ। ନଦୀରୁ ହେଉଛି ଗୋଟିଏ ଅପାଦାନ କାରକ। ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ଦେଖନ୍ତୁ, କୌଣସି ଆନ୍ସର ଯଦି ଭୁଲ ଥାଏ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ। ବାଇ ମିଷ୍ଟେକ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଯାଏ, ବାଇ ମିଷ୍ଟେକ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର ଭୁଲ ହେଇଯାଏ, ମୁଁ ମାନୁଛି। ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ମୋ ଦ୍ୱାରା ବି ଭୁଲ ହେଇଯାଇଥାଇପାରେ। ମୋର ଏଇଟା କୌଣସି ଓଭର କନଫିଡେନ୍ସ ନାହିଁ, ମୁଁ ଦେଖିକି ଅପଲୋଡ଼ କରେ ଭିଡ଼ିଓ। ସୋ ପ୍ଲିଜ୍, ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ କ୍ଲାସ୍ଟି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। Okay, thank you.